କ'ଣ ରହିଛି ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ଜାଣିବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଟ୍ରେନ୍ ଦୁର୍ଘଟଣାର କ୍ଷତିପୂରଣ ରାଶି ବଢ଼ିଲା 10 ଗୁଣ। ଆମ ଦେଶରେ ରେଳ ଦୁର୍ଘଟଣା ଘଟିଲେ ମୃତକଙ୍କ ପରିବାର ଲୋକଙ୍କୁ କିମ୍ବା ପୀଡ଼ିତାଙ୍କ କ୍ଷତିପୂରଣ ସେମାନଙ୍କୁ କିଛି ରାଶି ଦିଆଯାଇଥାଏ। କିନ୍ତୁ କ୍ଷତିପୂରଣ ରାଶି ଦେବା ପୂର୍ବରୁ ତାକୁ ନେଇ ଅନେକ ବିତର୍କ ଆରମ୍ଭ ହୁଏ। ବର୍ତ୍ତମାନ ରେଳ ବିଭାଗ ଏହା ଉପରେ ପୂର୍ଣ୍ଣଚ୍ଛେଦ ଲଗାଇ ଦେଇଛି। ଏହି ବିତର୍କକୁ ଦୃଷ୍ଟିରେ ରଖି ରେଳବାଇ କ୍ଷତିପୂରଣ ରାଶି ବୃଦ୍ଧି କରିଛି। ରେଳ ବୋର୍ଡ଼ ରେଳ ଦୁର୍ଘଟଣାରେ ମୃତ୍ୟୁ ଓ ଆହତଙ୍କୁ ଦିଆଯାଉଥିବା କ୍ଷତିପୂରଣ ରାଶିରେ 10 ଗୁଣା ବୃଦ୍ଧି କରିଛି। ଶେଷ ଥର ପାଇଁ 2012 ଏବଂ 2013ରେ ଏହି ରାଶି ପରିବର୍ତ୍ତନ ହୋଇଥିଲା। ସୂଚନା ଅନୁସାରେ, ଏବେ ରେଳ ଦୁର୍ଘଟଣାରେ ମୃତ ଓ ଆହତ ଯାତ୍ରୀଙ୍କ ନିର୍ଭରଶୀଳମାନଙ୍କୁ ଦିଆଯାଉଥିବା ମାଗଣା ରାଶିରେ ଉନ୍ନତି ଆଣିବା ପାଇଁ ଏକ ନିଷ୍ପତ୍ତି ନିଆଯାଉଛି। ବର୍ତ୍ତମାନ ଦୁର୍ଘଟଣାରେ ମୃତ ଯାତ୍ରୀଙ୍କ ପରିବାରକୁ 5 ଲକ୍ଷ ଟଙ୍କା ମିଳିବା ବେଳେ ଗମ୍ଭୀର ଭାବରେ ଆହତ ହୋଇଥିବା ଯାତ୍ରୀଙ୍କୁ 2,50,000 ଟଙ୍କା ମିଳିବ। ସାଧାରଣ କ୍ଷତି ହୋଇଥିବା ଯାତ୍ରୀଙ୍କୁ 50,000 ଟଙ୍କା ଦିଆଯିବ। ପୂର୍ବରୁ ଏହି ଟଙ୍କା ଯଥାକ୍ରମେ 50,000 ଟଙ୍କା ଓ 25,000 ଟଙ୍କା ଏବଂ 5,000 ଟଙ୍କା ଥିଲା। ବାଚସ୍ପତି ପଦ ଲାଗି ନାମାଙ୍କନ ଭରିଲେ ପ୍ରମିଳା ମଲ୍ଲିକ। ସୁଦାମ ମାରାଣ୍ଡିଙ୍କୁ ମିଳିଲା ରାଜସ୍ୱ ବିଭାଗ ଅତିରିକ୍ତ ଦାୟିତ୍ୱ। ବାଚସ୍ପତି ପଦ ଲାଗି ନାମାଙ୍କନ ଭରିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବିଜେଡି ପ୍ରାର୍ଥୀ ଭାବରେ ସେ ନାମାଙ୍କନ ଭରିଛନ୍ତି। ବିଧାନସଭା ସଚିବଙ୍କ ନିକଟରେ ସେ ନାମାଙ୍କନ ଦାଖଲ କରିଛନ୍ତି। ରାଜସ୍ୱ ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ପ୍ରମିଳା ମଲ୍ଲିକ ବାଚସ୍ପତି ପଦ ଲାଗି ନାମାଙ୍କନ ଭରିବା ପରେ ରାଜସ୍ୱ ବିଭାଗ ଦାୟିତ୍ୱ ଏବେ ସୁଦାମ ମାରାଣ୍ଡିଙ୍କ ହାତରେ ଅର୍ପଣ କରିଦିଆଯାଇଛି। ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ନୂଆ ଜର୍ସିରେ ନୂଆ ଜୋସ୍, ବିଶ୍ୱକପ୍ ଜର୍ସିରେ ତିରଙ୍ଗା ଝଲକ। ଆଦିଦାସର ନୂଆ ଜର୍ସିରେ ଖେଳାଳିମାନଙ୍କ କାନ୍ଧରେ ଥିବା ତିନୋଟି ଧଳା ଗାରକୁ ବଦଳାଇ ତିରଙ୍ଗାକୁ ରଙ୍ଗକୁ ସ୍ଥାନ ଦିଆଯାଇଛି। ଦିନିକିଆ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ନୂଆ ଜର୍ସି ଲଞ୍ଚ ହୋଇଛି, ଯେଉଁଥିରେ ତିରଙ୍ଗାର ଝଲକ ଥିବାର ଦେଖିବାକୁ ମିଳିଛି। ବିସିସିଆଇ ପକ୍ଷରୁ ଏହା ଏକ ଭିଡ଼ିଓ ଏକ୍ସ ସେୟାର କରାଯାଇଛି, ଯେଉଁଥିରେ କ୍ୟାପ୍ଟେନ୍ ରୋହିତ ଶର୍ମା ଓ କିଙ୍ଗ କୋହଲି ଧୁମ୍ ମଚାଉଥିବା ଦେଖିବାକୁ ମିଳିଛି। ଆଦିଦାସର ନୂଆ ଜର୍ସିରେ ଖେଳାଳିମାନଙ୍କ କାନ୍ଧରେ ଥିବା ତିନୋଟି ଧଳା ଗାରକୁ ବଦଳାଇ ତିରଙ୍ଗା ରଙ୍ଗକୁ ସ୍ଥାନ ଦିଆଯାଇଛି। ବାମପଟ ଛାତି ଉପରେ ବିସିସିଆଇ ଲୋଗୋ ଦିଆଯାଇଥିବା ତାହା ଉପରେ ଦୁଇଟି ତାରକା ରହିଛି, ଯାହାକି ଭାରତର ଦୁଇଟି ଦିନିକିଆ ବିଶ୍ୱକପକୁ ବିଜୟ ଦର୍ଶାଉଛି। ବୈଜୟନ୍ତ ପଣ୍ଡାଙ୍କୁ ହତ୍ୟା ଧମକ। ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ ହତ୍ୟା ଧମକ ମିଳିଛି। ଫୋନ୍ କଲ୍ ଯୋଗେ ଧମକ ମିଳିଥିବା ପୋଲିସର ଅଭିଯୋଗ ହୋଇଛି। ବୈଜୟନ୍ତଙ୍କ ଜଣେ ସହଯୋଗୀ ଉକ୍ତ ଫୋନ୍ କଲ୍ ରିସିଭ୍ କରିଥିଲେ। ନବ ଦାସଙ୍କ ଭଳି ବୈଜୟନ୍ତଙ୍କ ସମାନ ଦଶା ଭୋଗିବାକୁ କହିଥିଲେ କଲର। ଧମକ କଲ୍ ନେଇ ଦିଲ୍ଲୀ ପୋଲିସରେ ଏତଲା କରାଯାଇଛି। ଏହା ସତ କି ପ୍ରାଙ୍କ କଲ୍ ଜଣାପଡ଼ିବା ସମ୍ଭବ ନଥିବାରୁ ଏତଲା ହୋଇଛି। ଏନେଇ ଦିଲ୍ଲୀ ପୋଲିସ ତଦନ୍ତ କରୁଥିବା ବୈଜୟନ୍ତଙ୍କ ଅଫିସ ସୂତ୍ରରୁ ସୂଚନା ମିଳିଛି। ସୌମ୍ୟ ଓ ସୁଧାଂଶୁ ବିଜେଡ଼ିରୁ ହେଲେ ବିଦା। ବିରୋଧ କରିବାରୁ ବଳି ପଡ଼ିଲେ କି ସୌମ୍ୟ? 5ଟି ସଚିବ ଓ ନବୀନଙ୍କୁ ଟାର୍ଗେଟ କରିବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମହଙ୍ଗା ପଡ଼ିଲା। ପ୍ରଥମେ ଦଳର ଉପସଭାପତି ପଦରୁ ହଟାଇବା ପରେ ଏବେ ଦଳରୁ ବିଦା କରାଯାଇଛି। ଏନେଇ ଘୋଷଣା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କୁ ମଧ୍ୟ ବିଜେଡ଼ିରୁ ବିଦା କରାଯାଇଛି। ଜନବିରୋଧୀ କାର୍ଯ୍ୟକଳାପ ନେଇ ଉଭୟ ବିଧାୟକଙ୍କୁ ବହିଷ୍କାର କରାଯାଇଛି। ଏହାସହ ବିଜେଡ଼ି ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି କି ସମ୍ବାଦ ଲୋନ୍ ସ୍କାମ୍ ନେଇ ସୌମ୍ୟଙ୍କୁ ବହିଷ୍କାର କରାଯାଇଛି। ଲୋନ୍ ସ୍କାମ୍ ନେଇ ଇଓଡବ୍ଲ୍ୟୁର ଅଭିଯୋଗ ହୋଇଛି। ଅନେକ ପୂର୍ବତନ କର୍ମଚାରୀ ଏନେଇ ଅଭିଯୋଗ କରିଛନ୍ତି। 300ରୁ ଅଧିକ କର୍ମଚାରୀ ଏନେଇ ଥାନାରେ ଅଭିଯୋଗ ଦେଇଛନ୍ତି। ଜାଲ ଡକୁମେଣ୍ଟ ଯୋଗେ କୋଟି କୋଟି ଟଙ୍କା ଋଣ ନେଇଥିବା ଜଣାପଡ଼ିଛି। ଏଥର ଫ୍ଲିପକାର୍ଟରେ ବିଗ୍ ବିଲିୟନ୍ ଡେ ସେଲ୍ରେ ଏହିସବୁ ସାମଗ୍ରୀ ଉପରେ ଅଧିକ ରିହାତି ମିଳିବ। ଫ୍ଲିପକାର୍ଟରେ ବିଗ୍ ବିଲିୟନ୍ ଡେ ସେଲ୍ ସମ୍ପର୍କରେ ଖୁଲାସା ହୋଇସାରିଛି। ଏହି ସେଲ୍ରେ ଗ୍ରାହକଙ୍କୁ ଖୁବ୍ ଆକର୍ଷଣୀୟ ଅଫର୍ ସବୁ ମିଳିବାକୁ ଯାଉଛି। ଏଥିରେ କମ୍ପାନୀ ବିଭିନ୍ନ ବ୍ରାଣ୍ଡର ସାମଗ୍ରୀ ଉପରେ ଆକର୍ଷଣୀୟ ଅଫର୍ ପ୍ରଦାନ କରିବାକୁ ଯାଉଛି। ବିଲିୟନ୍ ଡେଜ୍ ସେଲ୍ 2023 ପାଇଁ କମ୍ପାନୀ ଏକ ଟିଜର ଜାରି କରିଛି। ତେବେ ଇ କମର୍ସ ସାଇଟ୍ ପକ୍ଷରୁ ଏପର୍ଯ୍ୟନ୍ତ ସେଲ୍କୁ ନେଇକି କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ଏହା ଏବେ କମ୍ପାନୀର ଦଶମ ବିଗ୍ ବିଲିୟନ୍ ଡେ ସେଲ୍। ପୁଣି ଖୋଲିଲା ହୀରାକୁଦ ଡ୍ୟାମ୍ର ଛଅଟି ଗେଟ୍। ପୁଣି ଗେଟ୍ ଖୋଲିଲା ହୀରାକୁଦର।
ତ ବାମ ପଟେ ଚାରୋଟି ଓ ଡାହାଣ ପଟେ ଦୁଇଟି ଗେଟ୍ ଖୋଲାଯାଇଛି। ଏହି ପରିପ୍ରେକ୍ଷୀରେ ହୀରାକୁଦର ଛଅଟି ଗେଟ୍ ଦେଇ ଖୋଲାଯାଇଛି। ତ ପୂର୍ବରୁ ଉପରମୁଣ୍ଡରେ ବର୍ଷା କମିଯାଇଥିବା ହେତୁ ସମସ୍ତ ଗେଟ୍ ବନ୍ଦ କରିଦିଆଯାଇଥିଲା। ଏବେ ପୁଣି ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ହୋଇଛି। ହୀରାକୁଦର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଏବେ ଜଳସ୍ତର 629.25 ଫୁଟ ରହିଛି। ଡ୍ୟାମକୁ ପ୍ରତି ସେକେଣ୍ଡରେ 1,32,500 ଘନଫୁଟ ଜଳ ପ୍ରବେଶ କରୁଛି। ଅପରପକ୍ଷରେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଜିଠୁ ଆରମ୍ଭ ହେଉଛି ମୌସୁମୀ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ବିଧାନସଭା। ତ ଆଜିଠାରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ଏହା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ ଡିଜି ସୁନୀଲ ବଂଶଲ ନିଜେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସୁରକ୍ଷା ବ୍ୟବସ୍ଥା ସମୀକ୍ଷା ବେଳେ ପୋଲିସ କମିଶନର, ଆଇନ ଶୃଙ୍ଖଳା ଏଡିଜି, ଗୁଇନ୍ଦା ନିର୍ଦ୍ଦେଶକ, ଗୁଇନ୍ଦା ଡିଆଇଜି, ଭୁବନେଶ୍ୱର ସିପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ବିଧାନସଭା ପରିସର ଓ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ପାଇଁ ବାହାରେ ଏସ୍ଟିୟୁ ଓ ଏସ୍ଏସ୍ପି ନିୟୋଜିତ ହୋଇଛି। ସେହିପରି ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଲି ଓ ଧାରଣା ଉପରେ ନଜର ରଖାଯାଇଛି। ସୁରକ୍ଷା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଓଡ଼ିଶାରେ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ରାଉରକେଲା ମଧ୍ୟରେ ଚଳାଚଳ କରିବ ଏହି ଟ୍ରେନ୍। ଆସନ୍ତା 24 ତାରିଖରେ ଗଡ଼ିବ ପୁରୀ ରାଉରକେଲା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍। ଭିସି ଜରିଆରେ ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ 20 ତାରିଖରେ ଏହାର ଟ୍ରାଏଲ୍ ରନ୍ ସରିଛି। ପ୍ରଥମେ ପୁରୀରୁ ତାଳଚେର ପର୍ଯ୍ୟନ୍ତ ସେପ୍ଟେମ୍ବର 11 ତାରିଖରେ ଟ୍ରାଏଲ୍ ରନ୍ କରାଯାଇଥିଲା। ବକ୍ସ ଅଫିସରେ ରେକର୍ଡ କରୁଛି ବଲିଉଡ କିଙ୍ଗ ଖାନ୍ ଶାହରୁଖ ଖାନଙ୍କ ଫିଲ୍ମ ଯବାନ। ଘରୋଇ ବକ୍ସରେ ଅଫିସରେ ଫିଲ୍ମ 500 କୋଟିରୁ ଅଧିକ ଆୟ କରିସାରିଥିବା ବେଳେ ବିଶ୍ୱବ୍ୟାପୀ ଏହା 1000 କୋଟି ଟଙ୍କା କ୍ଲବରେ ପହଞ୍ଚିବାକୁ ଯାଉଛି। ଏହି ସଫଳତା ସହ ଶାହରୁଖ ଖାନ ମଧ୍ୟ ନିଜ ନାମରେ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଗୋଟିଏ ବର୍ଷରେ ଭାରତୀୟ ବକ୍ସ ଅଫିସରେ 1000 କୋଟି ଟଙ୍କାର ନୋଟ୍ ସଂଗ୍ରହ କରିବା ଶାହରୁଖ ଖାନ ପ୍ରଥମ ବଲିଉଡ ଷ୍ଟାର ହୋଇପାରନ୍ତି। ମାତ୍ର ଭାରତୀୟ କଳାକାର ଭାବେ ବିଚାରକୁ ନେଲେ ସେ ଦ୍ୱିତୀୟରେ ଅଛନ୍ତି। ବର୍ଷକରେ 1000 କୋଟି ନୋଟ୍ କଲେକ୍ସନରେ ପ୍ରଥମେ ଅଛନ୍ତି ସାଉଥ୍ ସୁପରଷ୍ଟାର। କଲେକ୍ସନରେ ଅଛନ୍ତି ସାଉଥ୍ ସୁପରଷ୍ଟାର। ଚଳିତ ବର୍ଷ ଶାହରୁଖ ଖାନ ଦୁଇଟି କ୍ଲବ ବ୍ଲକବଷ୍ଟର ସିନେମା ପଠାନ ଓ ଯବାନ ରିଲିଜ୍ ହୋଇଛି। ଉଭୟ ଚଳଚ୍ଚିତ୍ରର ଆୟ ମିଶାଇଲେ ଗୋଟିଏ ବର୍ଷରେ ସେ 1000 କୋଟି ଟଙ୍କା ରୋଜଗାର କରିଛନ୍ତି।